ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା କ'ଣ ସାଙ୍ଗମାନେ, ଆମେ ଗୋଟେ ଗଛରେ ଚାରି ପ୍ରକାରର ମନ୍ଦାର ଫୁଲ କେମିତି ଫୁଟେଇ ପାରିବା। ଆଜି ମୁଁ ଏଇ ଭିଡ଼ିଓଟି ସେୟାର କରିବି ଆପଣମାନଙ୍କୁ। ଆଉ ଆପଣ ଯଦି ବା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ଆଉ ଆସନ୍ତୁ ଦେଖିନେବା ଆମେ ଗୋଟେ ଗଛରେ କେମିତି ଚାରି ପ୍ରକାରର ମନ୍ଦାର ଫୁଲ ଫୁଟେଇ ପାରିବା। ଏଇ ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାର ଗଛ। ଏଇ ଦେଖନ୍ତୁ, ଇଏ ମନ୍ଦାର ଗଛକୁ ମୁଁ କେମିତି କଟିଂ କରିକି ଚାରି ପ୍ରକାରର ମନ୍ଦାର ଡାଳ ମୁଁ ୟାକୁ ଆଉ ଏଇ ଗଛରେ ଆମେ ଫୁଟେଇ ପାରିବା। ଆଉ ଦେଖନ୍ତୁ, ଆଗେ ଆମେ କ'ଣ କରିବା ନା ସାଙ୍ଗମାନେ ଦେଖନ୍ତୁ, ନିହାତି ଆମେ ଯେଉଁ କତୁରୀରେ କାଟିବା, ଏଇ କତୁରୀରେ ଆମେ କାଟିବା। ମୋଟ ଡାଳ ଚାକୁ ଏଇ ଯେଉଁ କତୁରୀରେ କାଟି ହେବ ନାହିଁ, ଆମେ ଏଇ ଚାକୁ ଦିହରେ କାଟି ନେବା। ଦେଖନ୍ତୁ, ତାର ସାହାଯ୍ୟ କ'ଣ ବ୍ଲେଡ଼ ଆଉ ଏଇ ଚାକୁ, କତୁରୀ ଆଉ ଚାକୁ। ଆଉ ଆକୁ ଆମେ କ'ଣ କରିବା ନା ଆଗେ ୟାକୁ ସାନିଟାଇଜ୍ କରିବା, ସଫା ପାଣିରେ ଧୋଇବା, ତାପରେ ଆମେ ଗଛକୁ କଟିଂ କରିବା। ଦେଖନ୍ତୁ, ମୁଁ ଏଇ ସଫା ପାଣିରେ ମୁଁ ୟାକୁ ବୁଡ଼େଇ ଦେଲି। ଏଇ କତୁରୀକି ବି ପାଣିରେ ବୁଡ଼େଇ ଦେଲି। ଦେଖନ୍ତୁ, ତାପରେ ଆମେ ଗୋଟେ ନୂଆ ବ୍ଲେଡ଼ ନିହାତି ସାହାଯ୍ୟ ନେବା। ଦେଖନ୍ତୁ, ଆଉ ଏ ନୂଆ ବ୍ଲେଡ଼କୁ ବି ଆମେ ସାନିଟାଇଜ୍ କରିପାରିବା। ଆଉ ଦେଖନ୍ତୁ, ୟାକୁ ମୁଁ ଏ ପାଣିରେ ବୁଡ଼େଇ ଦେଲି। ଭଲ ଭାବରେ ଆମେ ଧୋଇଦେବା, ତାପରେ ସାନିଟାଇଜ୍ କରିନେବା। ଏଇ ଦେଖନ୍ତୁ, ମୁଁ ଏ ଗଛକୁ କଟିଂ କରିବି। ଆମେ କ'ଣ କରିବା, ଏ ଶାଖା ଡାଳକୁ ଆମେ ଏଇ ତା ମୂଳରୁ ଏମିତି କଟିଂ କରିଦେବା। ଆଉ ଅନ୍ୟ ମାନେ ଶାଖା ଡାଳ ଏ ଗଛରେ ରଖିବା ନାହିଁ। ଦେଖନ୍ତୁ, ଏଇ ମୂଳରୁ ଏଇ ଶାଖା ଡାଳକୁ ରଖିବା ନାହିଁ। ଦେଖନ୍ତୁ, ତାପରେ ଆମେ ଏଇ ଡାଳିଟିକୁ କଟିଂ କରିବା। ଆମେ ୟାକୁ ଭଲ ଭାବରେ ଗୋଲ କରିକି କଟିଂ କରିବା। ଆମେ ତାକୁ ମାନେ କତୁରିକି ନିହାତି ସାନିଟାଇଜ୍ କରିବା ଦରକାର। ତାକୁ ଗଛକୁ ପୁରା ଗୋଲ ଭାବରେ ଆମେ କାଟିବା ଦରକାର। ଏମିତି ଯିଏ ମାନେ ସାଙ୍ଗମାନେ ଯଦି ଚାରି ପ୍ରକାରର ମନ୍ଦାର ଫୁଲ ଗୋଟେ ଗଛରେ ଫୁଟେଇବାକୁ ଚାହୁଁଛନ୍ତି, ହେଲେ ଛୋଟ ଡାଳରେ ହେବ ନାହିଁ। ଦେଖିବ, ଏମିତି ସାଧା ସିଧା ମୋଟା ଡାଳ, ସେଇ ମୋଟା ଡାଳକୁ କଟିଂ କରିକି ଆଉ ଲଗେଇବେ। ଆମେ ଗୋଲ ଭାବରେ କାଟି ନେବା। ବାସ୍ ବାସ୍, ଦେଖନ୍ତୁ, ମୁଁ ଏ ଗଛର ଡାଳି ଟିକେ ଏଇ କଟିଂ କରିଦେଲି। ୟାକୁ ପୁଣି ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇ ପାରିବା, ଚାରା ବନେଇ ପାରିବା। ଦେଖନ୍ତୁ, ଏଇ ମୂଳଟିକୁ ଆମେ କ'ଣ କରିବା, ଭଲସେ ପାଣିରେ ଟିକେ ଧୋଇଦେବା। ତାପରେ ଏଇ କାଠଟିକୁ ଆମେ ଭଲ ଭାବରେ ଗୋଲ କରିଦେବା। ବାସ୍, ଏ ଗଛକୁ ଭଲ ଭାବରେ ଧୋଇଦେବା। ମାନେ ଧୋଇ ଦେଇକି ସାନିଟାଇଜ୍ ପାଣିରେ ସାଙ୍ଗମାନେ ଧୋଇବେ। ଆଉ ଦେଖନ୍ତୁ, ୟାକୁ ଆମେ ତାପରେ କ'ଣ କରିବା ନା ଡାଳି କଟିଂ କରିକି ଆମେ ଆଣିବା। ଆମେ କି କି ଡାଳି କଟିଂ କରିକି ଆଣିବା, ଆଜି ସାଙ୍ଗମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆଗେ ଆମେ କ'ଣ ଡାଳି କଟିଂ କରିବା? ଆମେ ଧଳା ମନ୍ଦାର ଡାଳିକୁ କଟିଂ କରିବା। ଦେଖନ୍ତୁ, ଆଉ ଭଲ ଡାଳ ଖଣ୍ଡେ ଦେଖିକି ଆମେ କଟିଂ କରିବା। ଟିକେ ମାନେ ମୋଟା ସାଇଜର ଡାଳଟି କଟିଂ କରିଲେ ଠିକ୍ ଆମର ହେବ। ବାସ୍, ଏଇ ଡାଳଟି ଆମର ହେବ। ଦେଖନ୍ତୁ, ଇଏ ଗୋଟିଏ ଡାଳ। ଆଉ ଆମେ କ'ଣ କରିବା ନା ଏଇ ଡାଳ ବି କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇନା ଶୀତ ଦିନ ଆସିଲାଣି। ଆମେ କ'ଣ କରିବା ନା ଏଇନା ଡାଳି ସବୁ ବଞ୍ଚିଯିବ। ଆଉ ଡାଳି ଲଗେଇଲେ, ଗଛରେ ଚାରା ବନେଇଲେ ଏଇନା ଗଛ ମାନେ ଆଉ ପ୍ରେସର ପଡ଼ିବ ନାହିଁ, ଖରା ପ୍ରେସର ପଡ଼ିବ ନାହିଁ। ଆଉ ଆମର ସୁନ୍ଦର ଭାବରେ ଡାଳି ବଞ୍ଚିଯିବ। ଆଉ ଦେଖନ୍ତୁ, ଇଏ ଗୋଟେ ମୋର, ଇଏ ହେଲା ଦୁଇ ପ୍ରକାରର ମନ୍ଦାର, ଆଉ ଗୋଟିଏ ହେଲା ମୋର ଇଏ ଗୋଟେ ପ୍ରକାରର ମନ୍ଦାର। ଦେଖନ୍ତୁ, ଆମେ ୟାକୁ ଏଇଠୁ କଟିଂ କରିବା। ବାସ୍, ଇଏ ହେଲା ତିନି ପ୍ରକାରର। ଆଉ ଗୋଟିଏ ଆମେ କ'ଣ କରିବା ନା ଲାଲ କଲର୍ର ମନ୍ଦାର ଫୁଲର ଡାଳ ଆଣିବା। ଦେଖନ୍ତୁ, ଏଇ ଗଛ, ଏଇଟା ମୋର ଲାଲ କଲର୍ର ମନ୍ଦାର ଡାଳ। ଆଉ ଇଏ ଦେଖନ୍ତୁ, ମାନେ ଫୁଲ ଫୁଟି ନାହିଁ, କଢ଼ ହେଇଯାଇଛି। ବାସ୍, ଆମେ ୟାକୁ ଭଲ ଭାବରେ ଆକୁ ଭଲ ଭାବରେ ଆମେ ଗୋଲ କରିକି କାଟିବା। ବାସ୍, ଏଇଟା ଗୋଟିଏ ଆମର ଡାଳ। କ'ଣ ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଚାରି ପ୍ରକାରର ଡାଳ ହେଲା। ଦେଖନ୍ତୁ, ଇଏ ହେଲା ମୋର କ'ଣ ଏଇ କଲର୍। ଦେଖନ୍ତୁ, ଇଏ ହେଉଛି କମଳା କଲର୍ର ଫୁଲ ଡାଳ, ଆଉ ଇଏ ହେଉଛି ଲାଲ କଲର୍ର ଫୁଲ ଡାଳ, ଆଉ ଇଏ ହେଉଛି ମୋର ଦେଖନ୍ତୁ ଗୋଲାପୀ ଫୁଲ ଡାଳ, ଆଉ ଇଏ ହେଉଛି ଧଳା କଲର୍ର ଫୁଲ ଡାଳ। ଆମେ ଏଇ ଫୁଲ ଡାଳକୁ ଆମେ ୟା ଦିହରେ ଲଗେଇବା। ଆମେ କ'ଣ କରିବା ନା ଏଇ ଡାଳିକୁ ଦେଖନ୍ତୁ, ଆମେ ଏମିତି ପତ୍ର ମୂଳରୁ ଛିଡ଼େଇ ଦେବା। ଛିଡ଼େଇ ଦେଇକି ଆମେ ତେର୍ଛେଇକି ଡାଳଟିକୁ କଟିଂ କରିବା। ଏଇ ଦେଖନ୍ତୁ, ମୁଁ କେମିତି ମାନେ ଏଇ ଛୁରୀ ସାହାଯ୍ୟରେ ଆମେ ତେର୍ଛେଇକି ଡାଳଟିକୁ କଟିଂ କରିବା। ବାସ୍, ବାସ୍, ଆମେ ପତ୍ର ଛିଡ଼େଇ ଦେବା, ମୂଳରୁ କିଛି ପତ୍ର ଛିଡ଼େଇ ଦେବା। ଦେଖନ୍ତୁ, ମୁଁ ୟାକୁ କେଉଁ ଭାବରେ ମାନେ କଟିଂ କରିଛି ଆପଣମାନଙ୍କୁ ଦେଖାଉଛି। ବାସ୍, ଏଇ ଦେଖନ୍ତୁ, ମାନେ ଆମେ ଡାଳଟିକୁ ତେର୍ଛେଇକି କଟିଂ କରିଛନ୍ତି। ଦେଖନ୍ତୁ, ଇଏ ମୋର ଗୋଟେ ଡାଳ ପ୍ରସ୍ତୁତ ହେଲା। ଆଉ ଇଏ ଗୋଟେ ଡାଳ, ଇଏ ଦେଖନ୍ତୁ ଲାଲ କଲର୍ର ମନ୍ଦାର। ଆଉ ଆମେ ୟାକୁ ସେମିତି ତେର୍ଛେଇକି କଟିଂ କରିବା। ବାସ୍, ଇଏ ଦେଖନ୍ତୁ, ଇଏ ଗୋଟିଏ ଡାଳ ମୋର ତେର୍ଛେଇକି କଟିଂ କରିଦେଇଛି। ବାସ୍, ତାପରେ ଇଏ ଗୋଟିଏ ଡାଳ ତେର୍ଛା କଟା ହେଇଛି, ଦେଖନ୍ତୁ। ବାସ୍, ଇଏ ଗୋଟିଏ ଡାଳ, ଇଏ ବି ତେର୍ଛା କଟା ହେଇଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଏଇ ମୂଳଟିକୁ ଆମେ କ'ଣ କରିବା ନା ଫାଡ଼ିବା। ଦେଖନ୍ତୁ, ଏଇ ମୂଳଟିକୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିବା ମାନେ ତା ସାଇଟ୍ କଡ଼ରୁ ଏଇଟା ଆମର ରହିଲା କ'ଣ ଗଛର ଯେଉଁ ଛାଲ, ଗଛର ଛାଲ, ଯେଉଁ ଚମଡ଼ାଟି ଗଛର, ତାକୁ ଆମେ ମାନେ ଟିକେ ତା'ର କାଠ ଅଂଶ ନେଇକି ଆଉ ଏଇ ଚମଡ଼ାଟିକୁ ଆମେ ଏଇ ଚାକୁ ଦିହରେ, ଚାକୁ ସାନିଟାଇଜ୍ କରିକି ନିହାତି ସଫା ରଖିକି ଆମେ କ'ଣ କରିବା ନା ଏଇ ତା ଦିହରୁ ଚମଡ଼ାଟିକୁ ଫାଡ଼ିବା। କିଛି କାଠ ଚମଡ଼ା ଆମେ ଫାଡ଼ିବା ଚାକୁ ସାହାଯ୍ୟରେ। ବାସ୍, ଏ ଦେଖନ୍ତୁ, ମୁଁ ଇଏ ଗୋଟିଏ ମୁଁ ଫାଡ଼ିଦେଲି। ତାପରେ ଆଉ ଗୋଟିଏ କାଟିଲି। ଆମର ଏଇ ମୋଟା ଡାଳ ଦିହରେ ଆମେ ଯଦି କରିବା, ଫୁଲ ଫୁଟେଇବା, ଡାଳ ଲଗେଇବା, ନିହାତି ଡାଳ ବଞ୍ଚିଯିବ। ବାସ୍ ବାସ୍, ଆଉ ଗୋଟିଏ ହେଲା ଇଏ ଦେଖନ୍ତୁ। ତାପରେ ଆଉ ଗୋଟେ। ବାସ୍, ଆମର ଇଏ ମୁଁ ଚାରିପଟରୁ ଦେଖନ୍ତୁ ଗୋଟେ ପିସ୍, ତାପରେ ଏଇଟା ଗୋଟେ ପିସ୍, ଦୁଇ ପିସ୍, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନି ପିସ୍ କରିକି ଚାରିକଣରେ ମୁଁ କଟିଂ କରିଲି। ତାପରେ ଆମେ କ'ଣ କରିବା ନା ତାର କିଛି ସାହାଯ୍ୟ ଦରକାର। ଦେଖନ୍ତୁ, ଏଇଟା ହେଉଛି ମୋର ସେଲୋ ଟେପ୍। ଏଇ ସେଲୋ ଟେପ୍ ଦିହରେ ଆମେ ଡାଳଟିକୁ ବାନ୍ଧିକି ରଖିବା। ଦେଖନ୍ତୁ, ମୁଁ ତାପରେ କ'ଣ କରୁଛି, ଏଇ ଡାଳକୁ ଲଗାଉଛି। ଡାଳକୁ ଯଦି ଲଗେଇବା, ଆମେ କ'ଣ କରିବା ନା କିଛି ଏଇ ଯେଉଁ ପତ୍ର, କିଛି ପତ୍ରକୁ ହାଫ୍ ହାଫ୍ କାଟି ରଖିବା। ଦେଖନ୍ତୁ, ଆମେ ପତ୍ରକୁ ମାନେ ରଖିବା ନାହିଁ, ସୁସ୍ଥରେ ରଖିବା ନାହିଁ। ଏମିତି ପତ୍ରଟିକୁ ଅଧା ସାଇଡ଼ରୁ କାଟି କଟିଂ କରିଦେବା। ଦେଖନ୍ତୁ, ତାପରେ ଫୁଲ ବି ଏ ଡାଳିରେ ରଖିବା ଠିକ୍ ନୁହଁ। ଆମେ କ'ଣ କରିବା, ଫୁଲକୁ ବି କଟିଂ କରିଦେବା। ଆଉ ତାପରେ ଏ କଢ଼କୁ ବି ଏମିତି କଟିଂ କରିଦେବା। ଫୁଲ କଢ଼ ଯେତିକ ଥିବ ଆମେ କଟିଂ କରିଦେବା। ଦେଖନ୍ତୁ, ଆଉ ଡାଳ ମୋର ଠିକ୍ ହେଇଗଲା। ତାପରେ ମୁଁ କ'ଣ କରୁଛି ନା ୟା ଦିହରେ କେମିତି ଡାଳଟିକୁ ଦେଖନ୍ତୁ ମୁଁ ଭରି କରୁଛି। ବାସ୍, ଇଏ ଚମଡ଼ା ସାହାଯ୍ୟରେ ଏ ଡାଳଟିକୁ ମୁଁ ଭରି କଲି, ଦେଖିଲେ। ଆଉ ତାପରେ କ'ଣ କରିବି, ଆଉ ଗୋଟିଏ ଡାଳକୁ ମୁଁ ଭରି କରିବି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଛେଲ ହେଇଛି ଆମର, ଚମଡ଼ା ପଟଟା ବାହାରକୁ ଦେବା ଆଉ ଯେଉଁ କାଠ ପଟଟା ଆମ ଗଛ ମୂଳ ଏଇ ପଟକୁ ଦେବା। ଦେଖନ୍ତୁ, ମୁଁ ଏବେ ଦେଉଛି। ବାସ୍, ଡାଳକୁ ଆମେ ସୁନ୍ଦର ଭାବରେ ଦେଲେ। ତାପରେ ଦେଖନ୍ତୁ, ଆଉ ଇଏ ହେଉଛି ମୋର ଧଳା ମନ୍ଦାରର ଡାଳି। ଆମେ ତାକୁ ଏ କଢ଼ ହେଇଯାଇଛି, ଦେଖନ୍ତୁ, ଏ କଢ଼କୁ ଆମେ କଟିଂ କରିଦେବା। ଗଛ ଆମର ଗ୍ରୋ ହେବା ନିହାତି ଜରୁରୀ ଆଉ ଗଛ ବଞ୍ଚିବା ନିହାତି ଜରୁରୀ। ଆଉ ଫୁଲକୁ ଆମେ ରଖିବା ନାହିଁ, ଫୁଲକୁ କଟିଂ କରିଦେବା। ଏଇ ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଧଳା ଡାଳଟି ପୋତିଲି। ତାପରେ ଆଉ ଗୋଟିଏ ମୋର ଇଏ ହେଉଛି କ'ଣ ନା କମଳା କଲର୍ର ଫୁଲ। ଇଏ ଆମେ ଏ ଫୁଲକୁ ବି କଟିଂ କରିଦେବା। ବାସ୍, କଢ଼ ବି କଟିଂ କରିଦେବା। ତାପରେ ଆମେ ଏଇ ଡାଳଟିକୁ ଲଗେଇ ନେବା। ଦେଖନ୍ତୁ, ମୁଁ ଏଇ ଡାଳଟି ୟା ଦେହରେ ଦେଉଛି। ଦେଖନ୍ତୁ, ମୁଁ ଚାରି ପ୍ରକାରର ଡାଳ ୟା ମୂଳରେ କେମିତି ଖଞ୍ଜେଇକି ଦେଲି, ଦେଖିଲେ ତ ସାଙ୍ଗମାନେ? ବାସ୍, ଦେଖିଲେ ତ ମୁଁ ଡାଳକୁ କେମିତି ମାନେ ଚମଡ଼ା ଇଏ କରିକି ଦେଲି। ତାପରେ ଦେଖନ୍ତୁ, ଆଉ ଆମେ କ'ଣ କରିବା, କିଛି ଆମେ ଏଇଟା ଆମର କ'ଣ, ଏଇଟା ଆମର ହେଉଛି ସେଲୋ ଟେପ୍। ଆମେ ସେଲୋ ଟେପ୍ ଜରିକୁ ଭଲ ଭାବରେ ଆମେ ଗୁଡ଼େଇ ରଖିବା।
ଦେଖନ୍ତୁ, ମୁଁ ଏଠି ଗୁଡ଼ଉଛି କେମିତି। ବାସ୍ ବାସ୍, ଭଲ ଭାବରେ ଟିକେ ଟାଇଟ୍ କରିକି ଆମେ ବାନ୍ଧିବା। ବାସ୍, ଦେଖନ୍ତୁ ମୁଁ କେମିତି ମାନେ ଗୁଡ଼ଉଛି। ବାସ୍, ଆମର ଗଛ ବଞ୍ଚିଗଲେ ଆଉ ଏ କାଠ ସହିତ ଗଛ ମିଶିଗଲେ ଆମେ ଏ ସେଲୋ ଟେପ୍କୁ ଖୋଲିଦେବା। ଖୋଲିଦେଲେ ଆମର ଗଛ ଠିକ୍ ହେଇଯାଇଥିବ। ବାସ୍, ଏ ଦେଖନ୍ତୁ, ମୁଁ ୟାକୁ ବାନ୍ଧିଦେଲି ଆଉ କିଛି ସେଲୋ ଟେପ୍ ଦେଇକି ବାନ୍ଧିଦେଲି। ତାପରେ ତେଣିକି ଆମେ କ'ଣ କରି ଦେଖିଲେ ତ ସାଙ୍ଗମାନେ, ମୁଁ ମାନେ ଗୋଟେ ମନ୍ଦାର ଗଛରେ ମାନେ ଚାରି ପ୍ରକାରର ଡାଳକୁ ମୁଁ କେମିତି ଆଉ ଜଏଣ୍ଟ କରିଲି। ଏଇ ଗଛ ବଞ୍ଚିଗଲେ ମୋର ଚାରି ପ୍ରକାରର ଫୁଲ ଫୁଟିବ। ଆଉ ଦେଖନ୍ତୁ, ଆପଣମାନେ ବି ଏମିତି କଟିଂ କରିକି ଆଉ ଗୋଟେ ମନ୍ଦାର ଗଛରେ ଚାରି ପ୍ରକାରର ମନ୍ଦାର ଫୁଲ ଫୁଟେଇ ପାରିବେ। ଆଉ ଆପଣମାନେ ତ ଦେଖିଲେ, ଏମିତି ବି କରନ୍ତୁ ନିଜ ଗାର୍ଡ଼େନରେ। ଆଉ ଗୋଟେ ଗଛରେ ଚାରି ପ୍ରକାରର ଫୁଲ ଫୁଟିଲେ ବହୁତ ଭଲ ଲାଗିବ। ଆଉ ଆପଣମାନେ ଏମିତି ଗଛକୁ ସିଷ୍ଟମ୍ କରିକି ଗଛ ଆଉ ବନାନ୍ତୁ। ଏଇ ଯେଉଁ ମୂଳରେ ଯେଉଁ ଡାଳି ହେଇଛି, ଡାଳିର ଏଇ ଯେଉଁ ମୂଳରୁ ମାନେ ଗଜା ବାହାରୁଛି, ୟାକୁ କାଟିକି, ଏ ମୂଳର ଡାଳିକୁ କାଟିକି ସଫା କରିଦେଇକି ଏମିତି ସଫା କରିଦେବେ। ତାପରେ ଆମେ ଏମିତି ଯୋଡ଼େଇ ଦେବେ। ଦେଖନ୍ତୁ, ମୋ ମନ୍ଦାର ଗଛ ଡାଳ କେତେ ସୁନ୍ଦର ଗ୍ରୋ ରହିଲା। ଆଉ ଏବେ ଆକୁ ସାଙ୍ଗମାନେ ଖରାରେ ରଖିବେନି, ନିହାତି 4 ଦିନ କିମ୍ବା 5 ଦିନ ନିହାତି ଛାଇ ଜାଗାରେ ରଖିନେବେ। ଛାଇ ଜାଗାରେ ରଖିନେବେ। ଦେଖନ୍ତୁ, ଗଛ ଠିକ୍ ସୁସ୍ଥ ଏମିତି ରହିଥିବ। ତାପରେ କ'ଣ କରିବେ? ଏଇ ସେଲୋ ଟେପ୍ଟି ବଞ୍ଚିଗଲେ ଗଛ, ସେଲୋ ଟେପ୍କୁ ଖୋଲିଦେବେ ଆଉ ଏ ଗଛ ସହ ଇଏ ସେଟ୍ ହେଇଯାଇକି ସୁନ୍ଦର ଭାବରେ ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଦେଖିଲେ ତ ମୋର ମନ୍ଦାର ଗଛର ଗୋଟେ ମନ୍ଦାର ଡାଳରେ ମୁଁ କେମିତି ମାନେ ଗୋଟେ ମନ୍ଦାର ଗଛରେ ମୁଁ ଚାରି ପ୍ରକାରର ଡାଳ କେମିତି ଆଉ ମୁଁ ସେଟିଂ କରିଲି। ଆପଣମାନେ ସେମିତି ସେଟିଂ କରନ୍ତୁ, ଦେଖିବେ ଗୋଟେ ମନ୍ଦାର ଗଛରେ ତିନି ଚାରି ପ୍ରକାରର ଫୁଲ ଫୁଟିବ ଆଉ ଡାଳ ବି ସୁସ୍ଥ ରହିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।